ନାରଦ।
ବୀର କଂସ, ବୀର କଂସ, କିଏ କିଏ ଜାଣ ବୀର କଂସ?
ଓ ଦେବର୍ଷି, ଏ ହେଉଛି ଦାନବ ଦୁର୍ମିଳା ରାକ୍ଷସ।
ଦାନବ ଦୁର୍ମିଳା ରାକ୍ଷସ?
ଓ ଦେବର୍ଷି, ଦାନବ ଦୁର୍ମିଳା ରାକ୍ଷସ।
ଏ ଦାନବ ଦୁର୍ମିଳା ରାକ୍ଷସ ଯେ ତୁମର ପିତା?
ନାଇଁ ଦେବର୍ଷି, ନାଇଁ।
ଯିବାର ସତ୍ୟ ଶପଥ କରୁଛି ରାଜନ। ଅନ୍ୟଥା ନୋହିବ କେବେ, ଅନ୍ୟଥା ନୋହିବ କେବେ, ଦେବ ଶ୍ରୀ ବଚନରେ, ଦେବ ଶ୍ରୀ ବଚନ। ମନେ ପକାନ୍ତୁ ବୀର ସେଦିନର କଥା। ଭାବିଲା ବେଳକୁ ତୋର, ଭାବିଲା ବେଳକୁ ତୋର ଘୁରିଯିବ ମଥାରେ, ଘୁରିଯିବ ମଥା। ପୁତ୍ର ହସ୍ତେ ନିଶ୍ଚୟ ପ୍ରାଣ ଦେଇଅଛି ହାରି।
ନାଇଁ ଦେବର୍ଷି।
ଏକଥା ମିଥ୍ୟା ନୋହିଲା, ଏକଥା ମିଥ୍ୟା ନୋହିଲା, ଅଟଇ ମୋହରି ରେ, ଅଟଇ ମୋହରି। ଏଠାରୁ ନ ହୁଅ ବାପ, ଧୀରେ ଡକି
ସ୍ୱାମୀ।
ଭଣେ ଗୀତେ ଚମ୍ପତିରା, ଭଣେ ଗୀତେ ଚମ୍ପତିରା, ସତ୍ୟ ମୋ ବଚନରେ, ସତ୍ୟ ମୋ ବଚନ।
ଆଚ୍ଛା। ନାଇଁ ଦେବର୍ଷି। ଦେବର୍ଷି।
ବୀର କଂସ।
ଦେବର୍ଷି, ଏ ଦାନବ ଦୁର୍ମିଳା ରାକ୍ଷସ, ଦାନବ ଦୁର୍ମିଳା ରାକ୍ଷସ ଯେ ମୋ ପିତା, ଏହା କିପରି ସମ୍ଭବ ଦେବର୍ଷି? ଏହା କିପରି ସମ୍ଭବ?
ଭଜରେ ମନ କୃଷ୍ଣ।
ଦେବର୍ଷି।
ଭଜ କୃଷ୍ଣ ନାମ ପୁଷେ, କୃଷ୍ଣ ନାମ ଭଜରେ ମନ।
ନାଇଁ ଦେବର୍ଷି, ନାଇଁ।
ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ ନାରାୟଣକୁ।
ନାରାୟଣ।
ଭଜରେ।
ଜୟ ଗୁରୁ, ନାଇଁ ଦେବର୍ଷି, ନାଇଁ।
ଭଜିଥିଲେ ଗୋପର ନାରୀରେ, ଗୋପର ନାରୀ।
ସତୀ।
ଭଜି ଦେଲେ ଥରେ, ଭଜି ଦେଲେ ଥରେ, ଭଜି ଦେଲେ ଥରେ, କଳା ମୁଖକୁ ଭଜରେ।
ନାଇଁ ଦେବର୍ଷି, ନାଇଁ। ଦେବର୍ଷି, ଦେବର୍ଷି, ଏଥର ମତେ ବୁଝାଇ ଦିଅନ୍ତୁ ଦେବର୍ଷି, ମୋର ପିତୃ ପରିଚୟ କଣ? କାହା ପୁତ୍ର କଂସ ଦେବର୍ଷି? କାହା ପୁତ୍ର କଂସ?
ବୀର କଂସ।
ଦେବର୍ଷି।
ତେବେ କହୁଛି ଶୁଣ ବୀର କଂସ।
ଦେବର୍ଷି।
ତୋ ଜନ୍ମ ଖବର।
ମୋ ଜନ୍ମ ଖବର।
ଶୁଣ କଂସାସୁର।
ଦେବର୍ଷି।
ତୋ ଜନ୍ମ ଖବର ଶୁଣ କଂସାସୁର।
ଦେବର୍ଷି।
ମାତା ଇନ୍ଦୁମତୀ ପିତା ନିଶାଚର, ଶୁଣ କଂସାସୁର।
ଓହୋ ଦେବର୍ଷି।
ଶୀତ ସ୍ନାନ ନିମନ୍ତେ ମାତା ଧନତୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀର ପ୍ରଭାତେ।
ଓହୋ, ଆଚ୍ଛା ଆଚ୍ଛା। ତାପରେ କଣ ହେଲା ଦେବର୍ଷି?
ବାଟେ ଦେଖିଦେଲା ଦୁର୍ମିଳା ଅସୁର, ଶୁଣ କଂସାସୁର। ଜାଣି ନ ପାରି ସତୀ ଭାବିଲେ ନିଜ ଗତି, ମାପି ଦେଲେ ଅଙ୍ଗ ସରିଲା ଯହୁଁ ରତି।
ନାଇଁ ନାଇଁ ଦେବର୍ଷି, ନାଇଁ। ଏସବୁ ବନ୍ଦ କର ଦେବର୍ଷି, ଏସବୁ ବନ୍ଦ କର।
ରୂପ ଛାଡ଼ି ଦାନବ ବାହାର, ଶୁଣ କଂସାସୁର।
ଦେବର୍ଷି।
ସତୀ ମାତା ଜାଣିଣ ହୋଇଲେ କ୍ରୋଧମଗ୍ନ, କହିଲେ ଅଭିଶାପ ଶୁଣରେ ଦୁରାତ୍ମକ।
କଣ କହିଲ ଦେବର୍ଷି? ମାତା ମୋର ଅଭିଶାପ ଦେଲି, ଅଭିଶାପ।
ପୁତ୍ର ହସ୍ତେ ଯାଉ ପ୍ରାଣ ତୋର, ଶୁଣ କଂସାସୁର।
ନାଇଁ ଦେବର୍ଷି।
ବୀର କଂସ, ଏ ଦିବ୍ୟ ଜଗତ ଜାଣନ୍ତି ତୁମେ ହେଉଛ ଉଗ୍ରସେନର ପୁତ୍ର।
ଦେବର୍ଷି। ଦେବର୍ଷି। ହଁ ଦେବର୍ଷି।
କିନ୍ତୁ ତାହା ସତ୍ୟ ନୁହେଁ।
ଦେବର୍ଷି।
ତୁମେ ହେଉଛ ଏହି ଦାନବ ଦୁର୍ମିଳ ନନ୍ଦନ କଂସ।
ଦେବର୍ଷି।
ବୀର କଂସ।
ଦେବର୍ଷି।
ତୁମେ ଜାଣିପାରିଲ ତ ବୀର କଂସ, ତୁମର ପିତା କିଏ?
ହଁ ଦେବର୍ଷି। ହଁ ଦେବର୍ଷି।
ମୁଁ ଏଥର ଆସୁଛି ବୀର କଂସ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ଦେବର୍ଷି ନାରଦ କହିଗଲେ, ଦେଇଗଲେ, ଦେଇଗଲେ ପ୍ରତ୍ୟକ୍ଷ ପ୍ରମାଣ। ଉଗ୍ରସେନ, ଉଗ୍ରସେନ ନନ୍ଦନ ନୁହେଁ ମୁହେଁ। ମୁଁ ହେଉଛି ଏ ଦୁର୍ମିଳା ନନ୍ଦନ କଂସ। ଦୁର୍ମିଳା ନନ୍ଦନ କଂସ। ଏ କଣ କଲି? ଏ କଣ କଲି ମୁଁ? ମୋ ନିଜ ହସ୍ତରେ, ମୋ ନିଜ ହସ୍ତରେ ମୋ ପିତାଙ୍କର ବଧ କରିଦେଲି, ବଧ କରିଦେଲି, ମୁଁ ବଧ କରିଦେଲି। ପିତା, ପିତା, ତମେ ମତେ କ୍ଷମା କରିଦିଅ ପିତା, ତମେ ମତେ କ୍ଷମା କରିଦିଅ। ନ ଜାଣି ନ ଶୁଣି, ନ ଜାଣି ନ ଶୁଣି ମୁଁ ତୁମକୁ ହତ୍ୟା କରିଛି ପିତା, ହତ୍ୟା କରିଛି, ହତ୍ୟା କରିଛି ପିତା। ପିତା, ଉଠ, ଉଠ ପିତା, ଉଠ। ମୁଁ ତୁମ ପୁତ୍ର କଂସ ଡାକୁଛି ପିତା। ଉଠ, ଉଠ ପିତା, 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 ପିତା।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂରା, ସପନ ଆଇନା ଭାଙ୍ଗି ହୁଏ ଚୂରା, କାହାକୁ ଛୁଇଁବା ପାପ। ମରି ମରି ଏଠି ବଞ୍ଚିବାକୁ ହୁଏ, କିଏ ସେ ଲେଖିଛି ଗପ। ଜୀବନ ଏମିତି ଗପ, ସେ ତ ଜୀବନ ଏମିତି ଗପ। ଜୀବନ ଏମିତି ଗପ, ସେ ତ ଜୀବନ ଏମିତି ଗପ। ଜୀବନ ଏମିତି ଗପ, ଜୀବନ ଏମିତି ଗପ, ଜୀବନ ଏମିତି ଗପ, ସେ ତ ଜୀବନ ଏମିତି ଗପ।
ଦେବର୍ଷି ନାରଦ କହିଗଲେ, ଦେଇଗଲେ ପ୍ରତ୍ୟକ୍ଷ ପ୍ରମାଣ। ଉଗ୍ରସେନ ନନ୍ଦନ ନୁହେଁ ମୁହେଁ, ମୁଁ ହେଉଛି ଦୁର୍ମିଳା ନନ୍ଦନ କଂସ। ଏ ଦୁର୍ମିଳା ନନ୍ଦନ କଂସ। ଏତେ ଦିନେ, ଏତେ ଦିନେ ପାଇଲି ମୁଁ ପିତୃ ପରିଚୟ ମୋର। ଏତେ ଦିନେ ପାଇଲି ମୁଁ ଜୟ ଏହି ସମ୍ବାଦଟା ଜନନୀକୁ ମୋର ଜଣାଇଦେବି। ଜନନୀ ଜାଣିଲେ ସେ ନିଶ୍ଚୟ ଖୁସି।